ଜୟ ଜଗନ୍ନାଥ, ପ୍ରଣାମ। ସବୁ ବାପା ମା, ଗୁରୁ ଗୁରୁଜନ, ସବୁ ସାଧୁ ସନ୍ଥ, ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ଆମର କାବ୍ୟ ହେଉଛି ଅଭିଶପ୍ତ କୋଣାର୍କ। ଗତ ପର୍ଯ୍ୟାୟରେ ଦୁଇ ପାଲା ଗାୟକ ଅତି ସୁନ୍ଦର ପାଲା ପରିବେଷଣ କରିଥିଲେ। ରାଧାନାଥଙ୍କର କେଡ଼େ ସୁନ୍ଦର ସୁନ୍ଦର ପଦଗୁଡ଼ିଏ ତା ଭିତରେ ଥିଲା। ଉଭୟ ଗାୟକ ସୁନ୍ଦର ଭାବରେ କେତେ କେତେ ମତ ଆଣିକି ଥୋଉଛନ୍ତି, କେଡ଼େ ସୁନ୍ଦର ସୁନ୍ଦର କଥା ଗୁଡ଼ିଏ କହୁଛନ୍ତି, ମୋତେ ତ ଭଲ ଲାଗୁଛି। ଏବଂ ଗତ ଅଧ୍ୟାୟରେ ଆମର ତିନି ଚାରୋଟି କାରଣ ଦର୍ଶାଇଥିଲେ ଆମର ଗାୟକ ମହୋଦୟ ଶ୍ରୀଯୁକ୍ତ ବୈକୁଣ୍ଠ ପ୍ରଧାନ ମହୋଦୟ। ଆମେ ଆଜିର ପର୍ଯ୍ୟାୟରେ ଆମେ ଆଲୋଚନା କରିବା, ଯେଉଁଠୁ ଥିଲା ବିଷୟ ସେଇଠୁ ଆରମ୍ଭ କରିବେ ଗାୟକ ଶ୍ରୀଯୁକ୍ତ ଭାସ୍କର ପଣ୍ଡା ମହୋଦୟ ଏବଂ କାବ୍ୟ ହେଉଛି ଅଭିଶପ୍ତ କୋଣାର୍କ। ଆରମ୍ଭ କରନ୍ତୁ।
ପରମାନନ୍ଦ।
ଆଜ୍ଞା।
ବହି କୁ ଆମେ ବହିକୁ ଆଗେ ମୁଖ୍ୟ କରିବା,
ପ୍ରାଧାନ୍ୟ ଦେବା କଥା ଆଜ୍ଞା।
ଆମର ଆଜିର ବିଷୟବସ୍ତୁ ହେଲା ଅଭିଶପ୍ତ କୋଣାର୍କ। କେମିତି ବାରମ୍ବାର ଅଭିଶାପ ହେଇଛି, ତା ଉପରେ ଆମେ ଶାମ୍ବ ଅଭିଶାପ ଟିକେ ସୂଚେଇ ଦେଲେ।
ଆଜ୍ଞା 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 ଠିକ ଠିକ।
ଏଣେ ସୁମନ ଋଷିଙ୍କ ଅଭିଶାପ ସୂଚେଇ ଦେଲେ।
ଦେଲେ।
ଏବେ ଆମେ ତୃତୀୟ ଅଭିଶାପକୁ ଆସିବା।
ଠିକ ଠିକ ଆଜ୍ଞା।
ରାଜା ଲାଙ୍ଗୁଳା ନରସିଂହ ଦେବ ମନ୍ଦିର ତୋଳିବେ।
ତୋଳିବେ।
ଏଇଠି ଆମେ ଛାଡ଼ି ଦେଇଥିଲେ।
ଆଜ୍ଞା ଆଜ୍ଞା।
ସେଇଠି ବି ଅଛି, ଆଗକୁ ଯାଇନି।
ଆଜ୍ଞା, ଆଜ୍ଞା। ଆପଣ
ତା ଭିତରେ ଚନ୍ଦ୍ରଭାଗା ବହି ହେଇଗଲାଣି।
ଆଜ୍ଞା, ୟା ଭିତରେ ଆପଣ ଖତ କରିଥାନ୍ତୁ, ସେ କୁକୁଡ଼ା ଭଳିଆ ଖାଲି ଆଡ଼ାନ୍ତୁ। ଭଲ କଥା ଆଜ୍ଞା।
ହଉ ହଉ।
ହେ ହେଲା।
ଏ ରାଜା ପୁରନ୍ଦର କେଶରୀ ଶିବେଇ ସାମନ୍ତରା ମନ୍ତ୍ରୀକୁ ଡକେଇ ଆଦେଶ ଦେଲେ, ତମେ 1200 ବଢେଇ ଖୋଜ।
ଆଜ୍ଞା
ସୂର୍ଯ୍ୟ ହେଲେ ଆଜ୍ଞା 12 କଳା, 10 କଳା ତମନେ ବହ୍ନିମଣ୍ଡଳାୟ ନମଃ, 12 କଳା ତମନେ ସୂର୍ଯ୍ୟମଣ୍ଡଳାୟ ନମଃ, 16 କଳା ତମନେ ଚନ୍ଦ୍ରମଣ୍ଡଳାୟ ନମଃ। 12 କଳା ଠାକୁର ହେଲେ ସୂର୍ଯ୍ୟ।
ସୂର୍ଯ୍ୟ।
ତେଣୁ ତା ପାଇଁ ଏ 12 ସଂଖ୍ୟାକୁ ଆଖି ଆଗରେ ରଖି ଚିନ୍ତା କଲେ ଲାଙ୍ଗୁଳା ନରସିଂହ ଦେବ, ଏ ମନ୍ଦିର ତୋଳିବାକୁ ଆମେ 12 ବର୍ଷ ସମୟ ହିଁ ନେବା। 12 ବର୍ଷରେ ପୂର୍ଣ୍ଣାଙ୍ଗ ହେବ।
ହେବ।
ତା ପାଇଁ 1200 ବଢେଇ ନିୟୋଜିତ କରିବା।
ବାସ ବାସ।
1200 ବଢେଇ ମଧ୍ୟ ରହିବେ।
ଯୋଗାଡ଼ ହେବେ।
ଆଉ 12 ବର୍ଷର ପୁଅ ମୁଣ୍ଡି ମାରିବାଟା ସେଟା ଜଣା ନଥିଲା, ଅବଶ୍ୟ ଶେଷରେ ହେଇଗଲା।
ହେଇଗଲା।
ହଉ, ଏ ମନ୍ତ୍ରୀକୁ ଆଦେଶ ଦେବା ସତ୍ତ୍ୱେ ଫଳ କଣ ଫଳିଲା?
ସତ୍ତ୍ୱେ କଣ ଫଳିଲା?
କୁଶଳୀ କାରିଗର 1200 ହେଲେ
ଠୁଳ, କୁଶଳୀ କାରିଗର 1200 ହେଲେ ଠୁଳ,
ତା ମଧ୍ୟେ ବିଶୁ ଅଗ୍ରଗଣ୍ୟ,
ତା ମଧ୍ୟେ ବିଶୁ ଅଗ୍ରଗଣ୍ୟ,
ଦକ୍ଷ ଶ୍ରୀଧର
ଶ୍ରୀ କାରିଗର ଦକ୍ଷ ଶିଷ୍ୟ ଶ୍ରୀଧର କୁଶଳୀ କାରିଗର,
ନର୍ତ୍ତକୀ ଗଢ଼ା ବିଚକ୍ଷଣ ସେ ନିୟୋଜିତ,
ନିୟୋଜିତ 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 ନିୟୋଜିତ,
ସହଜେ ନବ ବିବାହିତ,
ନିୟୋଜିତା ନିୟୋଜିତା,
କେତକୀ ପରିବର୍ତ୍ତେ ମଜେ କେତକୀ ଚିତ୍ତେ,
ନର୍ତ୍ତକୀ ପରିବର୍ତ୍ତେ ମଜେ କେତକୀ ଚିତ୍ତେ, ପରିବର୍ତ୍ତେ ମଜେ କେତକୀ ଚିତ୍ତେ, ନର୍ତ୍ତକୀ ପରିବର୍ତ୍ତେ ମଜେ କେତକୀ ଚିତ୍ତେ,
ନର୍ତ୍ତକୀ ଗୁରୁଜୀ ଦେଖିଆ ଚମ୍ବିତ,
ନିୟୋଜିତ।
ବିଶୁ ମହାରଣାଙ୍କୁ ଆଦେଶ ଦେଲେ, ତୁମେ 1200 ବଢେଇ
ଦେଲେ, ଆଜ୍ଞା
ତୁମ ଦାୟିତ୍ୱରେ ଆଣିବ।
ଠିକ ଠିକ ଆଜ୍ଞା।
ବିଶୁ ମହାରଣା 1200 ବଢେଇ ଠିକ କଲେ।
କଲେ।
ତାଙ୍କର ଦକ୍ଷ ଶିଷ୍ୟ ହେଲା ଆଜ୍ଞା ଶ୍ରୀଧର ମହାରଣା।
ତାର କାମ କଣ?
ଶ୍ରୀଧର ମହାରଣା ଭଲ ନର୍ତ୍ତକୀ ଗଢ଼ି ପାରେ, ତେଣୁ ତାର ନାଁଟା ଆଜ୍ଞା ପ୍ରଥମେ ଲେଖିଦେଲା।
ଲେଖିଲେ।
ବିଶୁ ମହାରଣା ଆଗେ ଲେଖିଲେ ପଟ ଶିଷ୍ୟ ନା।
ବାସ ବାସ।
ଶ୍ରୀଧର ମହାରଣା।
ଦେଖିଲେ ଭଲ ନାଁଟା ଆଗରେ ରହିବ ନା। ଶ୍ରୀଧର ମହାରଣା ନାଁଟାକୁ ଆଜ୍ଞା ଆଗରେ ଲେଖିଲେ ବିଶୁ ମହାରଣା।
ନମ୍ବର ୱାନ ମିସ୍ତ୍ରୀ ଆଉ।
ଆଉ ଗୁରୁ ଯେତେବେଳେ ନାଁ ଲେଖିଦେଇଛନ୍ତି, ଶିଷ୍ୟ ମଧ୍ୟ ଯିବାକୁ ବାଧ୍ୟ।
ବାଧ୍ୟ।
ସମସ୍ତ କାରିଗର ମାନଙ୍କୁ ଜଣେଇଦେଲେ, 12 ବର୍ଷ ପାଇଁ ଘରକୁ କେହି ଆସିବେନି, ସମସ୍ତେ ସେଠି ସଂକଳ୍ପ କରିବେ, ନବବସ୍ତ୍ର ପରିଧାନ କରିବେ, ଆଉ ଅରୁଆ ଖାଇବେ,
ଦେଲେ। ସମସ୍ତେ ବ୍ରତୀ ହେବେ, ଆଉ ରହିବେ, କରିବେ,
ଅରୁଆ ଡାଲମା।
ଖାଇବେ,
ସେଠି ମାଛ ମାଂସ ପିଆଜ ରସୁଣ ପଶିବନି।
ନାଇଁ ନାଇଁ।
ଏ 12 ବର୍ଷ ଏଇଭଳି ନିଷ୍ଠା କାଷ୍ଠାରେ ରହି ମନ୍ଦିର ତୋଳିବେ।
ହଁ।
ସମସ୍ତେ ଏକମତ ହେଲେ, କାରଣ ପଇସାଟା ଅଧିକା ମିଳିବ,
ହେଲେ।
ଦରମା ମିଳିବ ନା ଆଉ।
ଯେତେ ଖଟିବ ଯେମିତି ରହିବ ସେତେ ଅଧିକା ମିଳିବ।
ସବୁ ଓଭର ଡ୍ୟୁଟି କରିବେ।
ଆଜ୍ଞା ସମସ୍ତେ ରାଜି ହେଇଗଲେ। ପଟ ଶିଷ୍ୟ ଶ୍ରୀଧର ମହାରଣା ମଧ୍ୟ ଗୁରୁଙ୍କ କଥାରେ ଏକମତ ହେବାକୁ ବାଧ୍ୟ। ତେଣେ ରାଜା ରାଜଯୋଡ଼ା କଥା ଆଜ୍ଞା, ରାଜାଙ୍କ ଆଜ୍ଞାକୁ ଅବଜ୍ଞା କରିହବନି।
ହବନି ହବନି।
ଶ୍ରୀଧର ମହାରଣା ତେଣେ ରାଜାଙ୍କ ଆଜ୍ଞାକୁ ମଧ୍ୟ ଅବଜ୍ଞା କରିପାରୁନି କିନ୍ତୁ ସହଜେ ନବବିବାହିତ, ବିବାହର ଗୋଟିଏ ମାସ ପୁରିନି,
ନା। ସେ କଣ? ନା ନା।
ଏ ନବପତ୍ନୀକୁ ଘରେ ଛାଡ଼ି ଶ୍ରୀଧର ମହାରଣା ବର୍ତ୍ତମାନ ମନ୍ଦିର ତୋଳିବାକୁ ଯାଉଛି।
ଯାଉଛି।
ଆପଣଙ୍କର ବାଙ୍କିଗଡ଼ର କବି ଡମପଡ଼ା କବି ନଟବର ଧଳ, ଧଳଙ୍କ ଚୌପଦୀରୁ ପଦେ ବୋଲିବା।
କିଏ? ଧଳ। ବୋଲନ୍ତୁ ବୋଲନ୍ତୁ ଆଜ୍ଞା।
ସାରଙ୍ଗ ବଦନା ଗୋରୀ ତୁ ମୋତେ ପାଶୋରି ନ ଦେବୁ,
ସାରଙ୍ଗ ଗୋରୀ
ରଣା
ତୁ ମୋତେ ପାଶୋରି ନ ଦେବୁ,
ସାରଙ୍ଗ
ରଣା ଗୋରୀ।
ସାରଙ୍ଗ ଭାବ ଆମ୍ଭର,
ସାରଙ୍ଗ ଭାବ ଆମର,
ସାରଙ୍ଗ ଭାବ ଆମ୍ଭର,
ସାରଙ୍ଗ ଭାବ ଆମର,
ଦୂର ହୋଇଯିବ ସବୁ,
ସାରଙ୍ଗ
ତୁ ମୋତେ ପାଶୋରି ନ ଦେବୁ। କେମିତିକା ଚୌପଦୀ ପୁରୀରୁ ଆସିଛ ଶୁଣ କେତେ ସାରଙ୍ଗ ଆସୁଛି, ଅର୍ଥ କେମିତି ଆସୁଛି, ଇଏ ହଉଛି ବିରୋଧାଭାସ।
ଶୁଣ ଶୁଣ, ଠିକ। ହଁ। ବାସ ବାସ।
ସାରଙ୍ଗ ବଦନା ଗୋରୀ, ସାରଙ୍ଗ କହିଲେ ଚନ୍ଦ୍ର, ରେ ଚନ୍ଦ୍ର ବଦନା ସୁନ୍ଦରୀ, ତୁ ମତେ କେବେ ହେଲେ ପାଶୋରି ଦେବୁନି।
ହଁ। ଚନ୍ଦ୍ର, ସୁନ୍ଦରୀ, ନା।
ସାରଙ୍ଗ ଭାବ ଆମ୍ଭର, ସାରଙ୍ଗ ଭାବ ହେଲା ମଧୁର ଭାବ।
ହଁ। ଭାବ।
ତୁମ ମୋ ଭିତରେ ଯେଉଁ ସମ୍ପର୍କ କିଛି ଦିନ ହେଲା ଥିଲା, ଯେବେ ତୁମେ ମତେ ପାଶୋରି ଦବ, ଆମ ଭିତରେ ଆଉ ସେ ସମ୍ପର୍କ ରହିବନି।
ମଧୁର ସମ୍ପର୍କ। ନା।
ତାପରେ କଣ କରିବୁ?
କଣ କରିବୁ?
ତୁ ସାରଙ୍ଗରେ ବସିଥିବୁ, ସାରଙ୍ଗରେ ନ ବସିବୁ,
ସାରଙ୍ଗରେ ବସିଥିବୁ, ସାରଙ୍ଗରେ ନ ବସିବୁ,
ସାରଙ୍ଗରେ ବସି ରହି,
ସାରଙ୍ଗରେ ବସି ରହି,
ସାରଙ୍ଗ ପଦ ପୂଜିବୁ, ସାରଙ୍ଗ ବଦନା ମୋତେ ପାଶୋରି ନ ଦେବୁ, ସାରଙ୍ଗ ସାରଙ୍ଗରେ ବସିଥିବୁ।
ଗୋରୀ, ହଁ।
ସାରଙ୍ଗ କହିଲେ ବେଶଭୂଷା,
ବାବା।
କେତେ ସାରଙ୍ଗ ଆସୁଛି ଦେଖ।
ବେଶଭୂଷା ହୋଇ ଅଳଙ୍କାର ରଞ୍ଜିତ ହୋଇ ବସିଥିବୁ, ସାରଙ୍ଗରେ ନ ବସିବୁ।
ହୋଇ। ହୋଇ। ବାବା। ହଁ।
ସାରଙ୍ଗ କହିଲେ କେଶ, କେଶ ଶୋଭା ପାଏ କୋଉଠି ନା ମସ୍ତକରେ।
କେଶ। ବାସ ବାସ।
ମୁଣ୍ଡରେ ହାତ ଦେଇ ବସିବୁନି, ଚିନ୍ତା ଘାରିବ।
ଘାରିବ।
ମୁଣ୍ଡରେ ହାତ ଦେବୁନି, ମୁଣ୍ଡରେ ହାତ ଦେବୁନି।
ନା ନା।
ସାରଙ୍ଗରେ ବସି ରହି, ସାରଙ୍ଗ କହିଲେ ପୃଥିବୀ, ପୃଥିବୀ ଉପରେ ଆସନଟିଏ ପକେଇ ବସି ରହି ସାରଙ୍ଗ ପଦ ପୂଜିବୁ।
ପୃଥିବୀ। ବାସ୍। ପକେଇ ରହି।
ସାରଙ୍ଗ କହିଲେ ପଦ୍ମ, ପଦ୍ମ ପଦ କାହାର?
ପଦ୍ମ। ନାରାୟଣଙ୍କର।
ଆପଣଙ୍କର ଲେଖିଛନ୍ତି ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ।
ଯଦୁମଣି ମହାପାତ୍ର। କାବ୍ୟ।
ଅଘାରି ଅଙ୍ଘିକି ଅମ୍ବୁଜ
କରି, ଅଘାରି ଅଙ୍ଘିକି
ଅମ୍ବୁଜ କରି,
କବି ବର୍ଣ୍ଣିବାକୁ
କବି ଚୁରି କାରି ସର୍ପହୀନ
ବିରଞ୍ଚି ଦର୍ପକାରୀ ଚତୁର ପଞ୍ଚ ସହସ୍ର
ବଦନ
କାହା କୀର୍ତ୍ତି ଗୁଣ
କାହା କୀର୍ତ୍ତି ଗୁଣ
ଆଉ ଅଷ୍ଟ 15 ବିଂଶ ଶତ ନେତ୍ରକୁ
15
ମୁଦନ୍ତି କାହାକୁ ଧ୍ୟାଇ ହେ। ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି, ଅଘ କହିଲେ ପାପ, ପାପକୁ ବିନାଶ କରନ୍ତି କିଏ?
କରି ପାପ
ସେଇ ପାପ ନାଶନ ନାରାୟଣ।
ନାରାୟଣ। ହଁ ହଁ ହଁ, ବାସ ନାରାୟଣ।
ଦ୍ୱିତୀୟ ଅଘାରି ଅଘାସୁରର ଐରି କିଏ ନା ସେଇ ନାରାୟଣ। ଅଙ୍ଘ୍ରି କହିଲେ ପାଦ, ପାଦକୁ ପଦ୍ମ ସହିତ ତୁଳନା କରିବା ଏ ହେଲା କବିମାନଙ୍କର ଚତୁରତା।
ପାଦ। ତେଣୁ ପ୍ରଭୁଙ୍କର ପାଦ ହେଲା ପଦ୍ମ ସହିତ,
ତେଣୁ ପାଦକୁ ପଦ୍ମ ସହିତ ତୁଳିବା ହେଲା କବିଙ୍କର ଚତୁରତା।
ସେଇ ପଦ୍ମ ପାଦକୁ ଧ୍ୟାନ କରିବୁ।
ଆଉ ସେଇ ପାଦକୁ ଧ୍ୟାନ କରୁଛନ୍ତି କିଏ?
ଏ
ଚତୁର ପଞ୍ଚ ସହସ୍ର ବଦନ। ଚତୁର ବଦନ ହେଲେ ବ୍ରହ୍ମା, ପଞ୍ଚବଦନ ଶିବ, ସହସ୍ରବଦନ ଅନନ୍ତ।
ବ୍ରହ୍ମା, ହଁ, ଅନନ୍ତ ଶେଷଦେବ ବାସୁକି।
ଆଜ୍ଞା, ଏ ଚତୁର୍ଥ ବଦନରେ ଚାରି ବଦନରେ 8 ଆଖି, ଶିବଙ୍କର 5 ମୁଣ୍ଡରେ 15 ଆଖି, ଅନନ୍ତଙ୍କର 1000 ମୁଣ୍ଡରେ।
ଆଖି 15 ଆଖି, 2000 ଆଖି।
ଏମାନେ ଏସବୁ ଚକ୍ଷୁକୁ ମୁଦ୍ରିତ କରି କାହାକୁ ପୂଜା କରନ୍ତି ନା ସେଇ ଭଗବାନଙ୍କର ପଦ୍ମ ପାଦକୁ।
ଯେଉଁ ପଦ୍ମପାଦକୁ କାହାକୁ ରେ ସୁନ୍ଦରୀ ବାବା,
ରେ ସୁନ୍ଦରୀ, ରେ ସାରଙ୍ଗ ବଦନା,
ହଁ
ତୁ ନୀରବ ଭାବରେ ବସି ସେଇ ସାରଙ୍ଗ ପଦକୁ ପୂଜା କରିବୁ। ଆଉ ଆଗକୁ ଯିବାନି, ଆହୁରି ଦି ପଦ ରହିଗଲାଣି, ଛାଡ଼ିଦିଅ।
ଠିକ।
ଯାହା ହେଉ, ସମୟ ଆସି ଯେତେବେଳେ ପହଞ୍ଚି ଯାଇଛି, ଡଗର ଏଣେ ଡକରା ଚାଲିଛି, ବୋଧ ଦଉଛି ଶ୍ରୀଧର ମହାରଣା, ଆସରେ ପିଲା ଯିବା,
ବୋଧ ଦଉଛି, ବୋଧ ଦଉଛି। ବାସ୍ ସ୍ତ୍ରୀ କି ଚାଲ।
ଚାଲ ଚାଲ ଚାଲ
ଆସ ଆସ ଯିବା।
ଆରେ ସିରିଆ,
ସମସ୍ତ
ଭାଇ ମାନେ ଟିକେ ରୁହ,
ଆରେ ସିରିଆ ବାହାରୁ ନାହିଁ ଘରୁ।
ଶ୍ରୀଧର ମହାରଣା ଆସ,
ଆଜ୍ଞା ଯାଉଛି ଆଜ୍ଞା, ପାଣି ଟୋପା ପିଇକି।
ଯାଉଛି ଆଜ୍ଞା।
ସମସ୍ତ ଏକଜୁଟ ହୋଇ ଆଜ୍ଞା ମନ୍ଦିର ତୋଳିବାକୁ ଆଗେଇ ଯାଇଛନ୍ତି।
ହଁ ହଁ,
ମନ୍ଦିର ତୋଳା ଆରମ୍ଭ ହେଲା।
ହେଲା
ଗୁରୁ ବିଶୁ ମହାରଣା ପଟ ଶିଷ୍ୟ ଶ୍ରୀଧର ମହାରଣାଙ୍କୁ
ଆଜ୍ଞା। ହଁ ହଁ,
ଦୁଇଟି ଆଜ୍ଞା ବଡ ବଡ ପଥର ଆଣି ଦେଇଦେଲେ।
ହେ ହେ
କହିଲେ, ବାପା,
ଆଜ୍ଞା।
ଆଜ୍ଞା,
ତୋର ଦାୟିତ୍ୱ ହେଲା ଯୋଡ଼ିଏ ନର୍ତ୍ତକୀ ନିର୍ମାଣ କରିବୁ।
ହଁ,
ଶ୍ରୀଧର ମହାରଣା ନର୍ତ୍ତକୀ ନିର୍ମାଣ କରୁଛନ୍ତି। ଗୋଟାଏ ମୂର୍ତ୍ତି ଅଧା ନିର୍ମାଣ ତିଆରି କଲାଣି। ଦୀର୍ଘ 4-5 ମାସ ବିତିଗଲାଣି, ଅଧା ତିଆରି ହେଲାଣି। ଗୁରୁଙ୍କ ଦୃଷ୍ଟିରେ ପଡ଼ିଗଲା।
ହଁ
ଗୁରୁ ଦେଖିଲେ, କହିଲେ, ଆରେ ବାପା, ଇଏ କି ମୂର୍ତ୍ତି କରୁଛୁ?
ଆଜ୍ଞା, ଇଏ ନର୍ତ୍ତକୀ ଆଜ୍ଞା।
ନର୍ତ୍ତକୀ
ନର୍ତ୍ତକୀ ପରିବର୍ତ୍ତେ ମଜେ କେତକୀ ଚିତ୍ରେ। ଗୁରୁଜୀ ଦେଖି ମର୍ମାହତ କହିଲେ, ହଇରେ ବାପା, ତତେ ଏଡ଼େ ଏଡ଼େ ପଥର ଦିଟା ଦେଲି, ତୋ ଦାୟିତ୍ୱ ରାଜନର୍ତ୍ତକୀ ଗଢ଼ିବୁ, ଅନ୍ୟମାନଙ୍କ ଦ୍ୱାରା ଏତେ ଭଲ ହବନି, ତୋ ଦ୍ୱାରା ଯାହା ସମ୍ଭବ ତୋତେ ମୁଁ ତୋ ପାଇଁ ରଖିଲି।
ଆଜ୍ଞା ଆଜ୍ଞା, ନାଇଁ ନାଇଁ ଆଜ୍ଞା
ତୁ ଗୋଟାଏ ନର୍ତ୍ତକୀ ପରିବର୍ତ୍ତେ କ'ଣ ଗୋଟାଏ ଓଢ଼ଣୀ ଦିଆ ଗାଉଁଲି ସ୍ତ୍ରୀ ଗଢ଼ିଲୁଣି?
ଆଜ୍ଞା, ନିହାଣିଟା ଖସିଗଲା, ଓଢ଼ଣା ଲମ୍ବିଗଲା ଆଜ୍ଞା।
5000 ପଥରଟା
ହଉ, ଯାହା ତ ହବାର ହେଲାଣି, ଯାହା ତ ହବାର ହେଇସାରିଲାଣି, ଯେତେ ଶୀଘ୍ର ପାରୁଛୁ ତାକୁ ବାଲିରେ ପୋତି ଦେ, ସେଟା ଲୁଚି ଯାଉ, ଧରା ପଡ଼ିଗଲେ ତୋ ଅସୁବିଧାରେ ପଡ଼ିଯିବୁ।
ହେଲା ଆଜ୍ଞା ଆଜ୍ଞା, ବାସ୍ ବାସ୍, ଛାଡ଼ିଦବା ଆଉ। ହଁ ହଁ, ଅଛି ଗଢ଼
ଆଉ ଗୋଟିଏ ପଥର ଅଛି, ସେ ପଥର ଟିକେ ଗଢ଼, ମୁଁ ସୁବିଧା ଦେଖି ତୋତେ ଆଉ ଗୋଟା ପଥର ଦେଇଦେବି।
ଦେବି
ଯୋଡ଼ିଏ ରାଜନର୍ତ୍ତକୀ ଦରକାର।
ଆଜ୍ଞା।
ଶ୍ରୀଧର ମହାରଣାକୁ କହିଦେଲେ ଗୁରୁଦେବ।
କହିଲେ କାହିଁକି?
କାହିଁକି ନା ଗୁରୁ ହିଁ ଶିଷ୍ୟକୁ ରକ୍ଷା କରେ, ଆଉ ରକ୍ଷା କିଏ କରିବ?
ବାସ୍ ନା ମୁଖ୍ୟ କିଛି
ଗୁରୁ ହିଁ ହେଲେ ମୁଖ୍ୟ, ଗୁରୁ ହିଁ ସବୁ କିଛି। ତେଣୁ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ
ସାକ୍ଷାତ ଈଶ୍ୱର
ର। ଏଣେ ନର୍ତ୍ତକୀ ଗଢ଼ିବା ଚାଲିଛି, ଗୁରୁଙ୍କ ଆଦେଶ ମୁତାବକ ଗଢ଼ିବା ବନ୍ଦ ହଉନି, କିନ୍ତୁ ଫଳ ଅବିରତ ମନେ ପଡୁଛି ତାର କେତକୀ କଥା।
ଚାଲିଛି ଆଜ୍ଞା। ନା କଣ ହେଲା?
ନବ ବିବାହିତା ସ୍ତ୍ରୀକୁ ଛାଡ଼ି ଆସିଛି,
ପ୍ରାଣପ୍ରିୟା। ହଁ,
କେତକୀ କଥା ଅହରହ ମନେ ପଡୁଛି। ସେ ନର୍ତ୍ତକୀ ଗଢିବ କଣ?
କଣ?
ପୁନର୍ବାର ଆଜ୍ଞା ଆର ପଥରଟି କେତକୀ ମୂର୍ତ୍ତିକୁ ପୂର୍ଣ୍ଣାଙ୍ଗ କରିଦେଲା। ଅନ୍ୟ ପଥରଟି ଆଜ୍ଞା ଗୋଟିଏ ଗ୍ରାମ୍ୟ ସ୍ତ୍ରୀ ପୂର୍ଣ୍ଣାଙ୍ଗ ହେଇଯାଇଛି। ମୋର ବ୍ରଜ କୌତୁକୀ ପଣ୍ଡିତ ମଣ୍ଡଳୀ ଶୁଣୁଥିବେ ଦେଇ। ଇଏ ସମୟରେ ମନ୍ତ୍ରୀ ମହୋଦୟ ଆସି ମିଳିଲେ ବହନ। ଶିବେଇ ସାମନ୍ତରା ଆସି ପହଞ୍ଚିଗଲେ।
ପହଞ୍ଚିଲେ।
କହିଲେ, ଏଇରେ ବାବା, ଏଠିକି ଆସିଲୁ?
ଆଜ୍ଞା। ଆଜ୍ଞା।
କଣ ୟାକୁ କରୁଛୁ?
ନର୍ତ୍ତକୀ ଗଢୁଛି।
ନର୍ତ୍ତକୀ ଗଢୁଛୁ?
ଆଜ୍ଞା।
ତତେ ନର୍ତ୍ତକୀ ଗଢା ଆସେ?
ଆଜ୍ଞା।
ଆରେ ତତେ କାମ ଜଣା ଅଛି?
ଆଜ୍ଞା।
ତୁ ଶିକ୍ଷା ପାଇଛୁ?
ମତେ କହୁଛ ନା?
ଠିକ ଗୁରୁ କରିଛୁ ତ?
ମତେ କହୁଛ ନା ସିଆଡେ କହୁଛ?
କାହାକୁ କହିବି?
ମୁଁ କହିଲି ପ୍ରଧାନ ବାବୁ ବୋଧେ କହୁଛ।
ଆରେ ତାଙ୍କୁ କାହିଁ କହିବା ମ?
କଥାଟା ସେଇ ବାଗିଆ ହଉଛି।
ତୁ ଠିକ ଶିକ୍ଷା ପାଇଛୁ ଟି?
ଆଜ୍ଞା।
ତତେ କାମ ଆସିଛି ଟି?
ଆସିଛି। ଆଜ୍ଞା।
ତତେ କଣ କୁହାହେଇଛି ଗଢିବାକୁ?
ନର୍ତ୍ତକୀ।
ତତେ କେଉଁ କାମରେ ଛଡା ହେଇଥିଲା?
ମୂର୍ତ୍ତି ଗଢିବାକୁ।
ତୁ କଣ ଗଢିଲୁ?
ହିରେ ହେଇରେ।
ବିଶୁ ମହାରଣା କୁଆଡେ ଗଲେ ଆଜ୍ଞା? ମନ୍ତ୍ରୀ ବିଶୁ ମହାରଣାକୁ ପାଖକୁ ଡକେଇ ଆଣିଲେ। କହିଲେ, ବିଶୁ ମହାରଣା, ଏବେ ଦେଖ ତମ ପିଲାଙ୍କର କାର୍ଯ୍ୟକଳାପ।
କିରେ, କଣ ତୁ କଲୁ?
ବିଶୁ ମହାରଣା ଆଜ୍ଞା ମୁଣ୍ଡରେ ହାତ ଦେଲେ। ଏ ଯାହା ସେ ସେଇଆ, ଯେତେ ଯାହା ହେଲେ କଣ ହବ? ଅଙ୍ଗାର ସୌତ ଧତନ ମଣିଷତ୍ୱ ନ ଯାଏ।
ସୁଧୁରିବୁନୁ
ସହସ୍ର ଦୁଗ୍ଧ ଭାରଣ ନିମ୍ବମ କିମ୍ ମଧୁରାୟତେ। କହିଲେ, ଆରେ ଇଏ ଯାହା ସେଇଆ, କିଛି ବଦଳିଲାନି। ହଉ ହଉ, ଯାହା ତ ହେଲା ଆଜ୍ଞା, ମନ୍ତ୍ରୀ ନିରୁତ୍ତର ହୋଇ ରହିଗଲେ। ଶିବେଇ ସାମନ୍ତରା ଆଦେଶ ଦେଲେ, ବାବୁ, ତମେ ଗୋଟିଏ କାମ କର, ଯେତେ ଶୀଘ୍ର ପାରୁଛ ଏ ଶ୍ରୀଧର ମହାରଣାକୁ ନେଇ ବନ୍ଦୀ ଘରେ ରଖିଦିଅ।
ଆଜ୍ଞା।
ଏଇଟା ଆଜୀବନ କାରାଦଣ୍ଡ ପାଉ।
ନଷ୍ଟ କରୁଛି।
ଇଏ 6 ମାସର ଦାନା ଖାଇଲା, ଦରମା ନେଲା, କାର୍ଯ୍ୟ ବିଫଳ ହେଇଗଲା।
ଖାଇଲା, ନେଲା। କାର୍ଯ୍ୟରେ ଫେଲେ।
ଯାଅ, ମନ୍ତ୍ରୀଙ୍କ ଆଦେଶ ନେଇ ବନ୍ଦୀରେ ରଖିଲେ। ଯେତେବେଳେ ବିଶୁ ମହାରଣା ଏ କଥା ଶୁଣିଲେ, କେତକୀ ନିକଟକୁ ସେ ଖବରଟା ଦେଲେ। ତେଣେ ଶୁଣି କେତକୀ ଯେ ହୋଇଲା ଅସ୍ଥିର, ଡାକିଲା, ହେ କାହିଁ ଅଛ ରଖ ରମାବର। ତେଣେ ଆଜ୍ଞା ଶ୍ରୀଧର ମହାରଣାକୁ ନେଇ ବନ୍ଦୀରେ ରଖିଦେଇଛନ୍ତି। ତେଣେ କେତକୀ ବିଶୁ ମହାରଣାଙ୍କ ଖବରଟା ପାଇଗଲା।
ବାସ ବାସ।
ବିଶୁ ମହାରଣାଙ୍କ ଠାରୁ ଖବର ପାଇଗଲା, ସ୍ୱାମୀ ତାର ବନ୍ଦୀ ଘରେ ରହିଲେ।
ରହିଲେ।
ନର୍ତ୍ତକୀ ପରିବର୍ତ୍ତେ ଗୋଟାଏ ଗ୍ରାମ୍ୟ ସ୍ତ୍ରୀ ଗଢିବାରୁ ସେ ଆଜି ଜେଲ ଦଣ୍ଡ ପାଇଛନ୍ତି।
ପାଇଲେ।
କେତକୀ ଶୁଣିଲା, କେତକୀ ମଧ୍ୟ ଦୁଃଖିତ। ଡାକୁଛି, ହେ ପ୍ରଭୁ, ତୁମେ କେଉଁଠି ଅଛ? ଏ ବିପଦରୁ ମତେ ରକ୍ଷା କର। ମୋ ସ୍ୱାମୀଙ୍କ ରୋଜଗାରରେ ମୁଁ ଚଳୁଥିଲି, ମୁଁ ବଞ୍ଚିବି କେମିତି? ପିନ୍ଧିବି କଣ? ଖାଇବି କଣ? ଲଗେଇବି କଣ? ରହିବି କେମିତି? ହେ ପ୍ରଭୁ, ତୁମେ ମତେ ରକ୍ଷା କର। ଆପଣଙ୍କର ଜୟଦେବ ଲେଖିଲେ, ଡାକୁଛି କେତକୀ, କହିଲେ, ମଣିମୟ ମକର ମନୋହର କୁଣ୍ଡଳ,
ମଣିମୟ ମକର ମନୋହର କୁଣ୍ଡଳ,
ମଣିମୟ ମକର ମନୋହର କୁଣ୍ଡଳ,
ମଣିମୟ ମକର ମନୋହର କୁଣ୍ଡଳ,
ମଣ୍ଡିତ ଗଣ୍ଡ ମୁଦାରମ,
ମଣ୍ଡିତ ଗଣ୍ଡ ମୁଦାରಂ,
ପୀତବସନ ମନୁଗତ ମୁନି ମନୁଜ,
ପୀତବସନ ମୁନିଗତ ମୁନି ମନୁଜ,
ସୁରାସୁର ବର ପରିବାର ହରେ ହରେ,
ସୁରବର ପରିବାରಂ।
ଏ ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ଉଦାର। କେତକୀ ଡାକୁଛି, ହେ ଠାକୁରେ, ଏ ବିପଦରୁ ମତେ ରକ୍ଷା କର। ଭଗବାନଙ୍କ ନିକଟରେ ମନ ପ୍ରାଣ ଦେଇଛି। ତେଣେ ଆଜ୍ଞା ବନ୍ଦୀ ଘରେ ରହି ଶ୍ରୀଧର ମହାରଣା ମଧ୍ୟ କେତକୀକୁ ଝୁରୁଛି, ହେ ଠାକୁରେ, ମୋ ସ୍ତ୍ରୀ ସହିତ ମତେ କେମିତି ମିଳେଇ ଦିଅ।
ରହି
ସେ ମଧ୍ୟ ଠାକୁରଙ୍କୁ ଡାକୁଛି। ଏଠି ଗୋଟା ଓଡ଼ିଆ ପଦ ଦବା ନା?
ଆସୁ।
ଲେଖିଲେ କିଏ ଆପଣଙ୍କର? ରାମକୃଷ୍ଣ ନନ୍ଦ।
ନନ୍ଦ।
ଏ ବାବୁମାନେ ସମସ୍ତେ ଛୋଟବେଳେ ପଢିଛନ୍ତି, ମୁଁ ବି ପଢିଛି।
ଆଜ୍ଞା।
ଖାଲି ଟିକେ ଗାଇବା ଢାଞ୍ଚା ବଦଳେଇ ଦେବା।
ହେ ହେ।
ହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର, ଘେନ ଦୟା ବହି
ଦୟାମୟ
ବିଶ୍ୱ ବିହାରୀ।
ରହ ରହ, ଶ୍ରୀଧର ମହାରଣା ଆଜ୍ଞା ବନ୍ଦିରେ ଡାକୁଛି, ହେ ଠାକୁରେ, କେତକୀ ସହିତ ମୋତେ କେମିତି ମିଳେଇ ଦିଅ।
ହଁ ହଁ, ହଁ ହଁ,
କେତକୀ ଡାକୁଛି, ହେ ଠାକୁରେ, ମୋ ସ୍ୱାମୀକୁ କେମିତି ବିପଦ ମୁକ୍ତ କରାନ୍ତୁ।
ବାସ ବାସ, ହଁ ହଁ, କଣ ହେଲା?
ତେଣେ ଆଜ୍ଞା ସମୟ ତ ବୋଧ ହୁଏ ପାଖେଇ ଆସିବଣି, ହେଲେ ବି ବାବୁଙ୍କ ପାଇଁ ପ୍ରଶ୍ନଟିଏ ଛାଡ଼ିବା।
ଆଜ୍ଞା। କି କଥା?
ପ୍ରଶ୍ନ କ'ଣ?
କଣ?
ଏଇ ଯେଉଁ ଲାଙ୍ଗୁଳା ନରସିଂହ ଦେବ ରାଜା ହେଲେ, ସିଏ ଆଜ୍ଞା କେତେ ଖ୍ରୀଷ୍ଟାବ୍ଦରେ ରାଜା ହେଲେ?
ଆଜ୍ଞା,
ଆସିଲେ କହିବେ। ଆଜି ତ ଇତିହାସ ପଢା ହଉଛି, ହବ ଆଉ ନାଇଁ।
ହେ ହଁ, ଆଜି ତ କେବଳ ହିଷ୍ଟ୍ରି।
ହଉ ହଉ ହଉ।
ଆଜ୍ଞା,
ଆରେ ମାନସ
ଓ
ରାଧା ଗୋବିନ୍ଦ ଭଜରେ, ଆରେ ମାନସ,
ରାଧା ଗୋବିନ୍ଦ ଭଜରେ,
ଆରେ ମାନସ ରାଧା ଗୋବିନ୍ଦ ଭଜରେ, ଆରେ
ଆଉ ତେଜ କୁଟ କପଟ ଲୋଟ ଯମୁନା ତଟ, ତେଜ
ଯମୁନା
ଆଉ ଶ୍ରୀରାସ ସ୍ଥଳୀ ରଜରେ।
ଆରେ ମାନସ ରାଧା।
ଭଲ ପାଲା ଯାହା ହଉନା କାହିଁକି, ଆମର ସୁନ୍ଦର କଥାର ଅବତାରଣା ଘଟିଛି, ଅତି ସୁନ୍ଦର କଥା। ଶ୍ରୀଧର ମହାରଣା ନବବିବାହିତା ପତ୍ନୀକୁ ଛାଡ଼ି ବିଶୁ ମହାରଣାଙ୍କ ସହିତ 12 ବର୍ଷ ପାଇଁ ମନ୍ଦିର ତୋଳିବା ପାଇଁ ଚାଲିଗଲେ। ଗୋଟେ ଯୋଡ଼ିଏ ଚୌପଦୀ ସେଠି ଦେଇଥିଲେ, ଜାଣିଥିବେ ମ ସେ ଚୌପଦୀ ଆଗରୁ ସବୁ ପୁରାତନ। ବାଳାମଣି ପାଣି ଧରି ମୁଁ ମେଲାଣି ନେଉଛି ରେ, ଏହି କ୍ଷଣି ତୋ ଗୁଣ ଗୁଣି ଗୁଣି ଯାଉଛି ରେ। ବଢ଼ିଆ ଲାଗିଲା, ଠିକ ଜାଗାରେ ଠିକ ଚୌପଦୀ। ଈଶ୍ୱର କରନ୍ତୁ ଆହୁରି ଗୁଡ଼ାଏ ଦିନ ଏ ମଞ୍ଚରେ ରହି ପାଲା କରିକି ଆମମାନଙ୍କୁ ଏମିତି ଦେଖାଉଥାନ୍ତୁ, ଆମେ ଏମିତି ଖୁସି ହେଉଥାଉ, ଆନନ୍ଦ ହେଉଥାଉ ଆପଣଙ୍କ ପାଲା ଦେଖି। ଭଲ। ଏବଂ ଦ୍ୱିତୀୟ ପର୍ଯ୍ୟାୟର ଗାୟକ ଶ୍ରୀଯୁକ୍ତ ବୈକୁଣ୍ଠ ପ୍ରଧାନ ମହୋଦୟ, ସେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଅତି ସୁନ୍ଦର ପାଲା ପରିବେଷଣ କରିଥିଲେ, ମୋତେ ବହୁତ ଆନନ୍ଦ ଦେଇଥିଲା, ଆପଣମାନଙ୍କୁ ମଧ୍ୟ ଆନନ୍ଦ ଦେଇଥିବ। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ଗାୟକ ଶ୍ରୀଯୁକ୍ତ ବୈକୁଣ୍ଠ ପ୍ରଧାନ ମହୋଦୟଙ୍କୁ ଆମେ ଅନୁରୋଧ କରିବା, ଯେଉଁଠୁ ବିଷୟ ଛାଡ଼ିଲେ ସେଇଠୁ ବିଷୟ ସମାପ୍ତ କରିବେ, ବିଷୟ ସାରିବେ ସେଇଠୁ। ବର୍ତ୍ତମାନ ଗାୟକ ଶ୍ରୀଯୁକ୍ତ ଭାସ୍କର ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବା, ସେ ଦର୍ଶକଙ୍କ ଦରବାରକୁ ଆସନ୍ତୁ। ଗାୟକ ଶ୍ରୀଯୁକ୍ତ ବୈକୁଣ୍ଠ ପ୍ରଧାନ ମହୋଦୟ ମଞ୍ଚ ପରିଚାଳନା କରନ୍ତୁ।
ବିଜୁ ଭାଇନା ମହୋଦୟଙ୍କର ବିଷୟବସ୍ତୁଟି ରହିଛି କୋଉଠି?
ଆଜ୍ଞା। ଆଜ୍ଞା ଆଜ୍ଞା। କୋଉଠି? ବନ୍ଦିଶାଳାରେ।
ବନ୍ଦିଶାଳାରେ ଶ୍ରୀଧର ରହିଛି।
ଆଜ୍ଞା, ଶ୍ରୀଧର ମହାରଣା।
ହଁ, ପାଲା ଠିକ ଚାଲିଲା, ହେଲେ ଭାଇନା ଟିକେ ଜଖମ ଲାଗିଲା।
ହଁ, ହଁ, ଚାଲିଲା।
ମୁଁ ସତ କଥା କହିବି, ଆରେ ଜଖମ ଲାଗିବନି?
ହଁ ହଁ, କହୁନାହାନ୍ତି। ହଁ, ଆଉ କୋଉଠି ଜଖମ ହେଲା?
ଏବା ଲଢେଇ ପାଲା, ଜଖମଟା ହେଲା କୋଉଠି? ଏଣେ ଶ୍ରୀଧର ଡାକୁଛି ଭଗବାନଙ୍କୁ,
ହଁ, ତା ସ୍ତ୍ରୀ ଡାକୁଛି ଭଗବାନଙ୍କୁ।
ଏ କେତକୀ ଡାକୁଛି ଭଗବାନ। ଇଏ ଭଗବାନଙ୍କୁ ଡାକିବାର ଫଳ ହେଲା କଣ?
କିଛି ନାହିଁ।
ହବ କି?
ନାଇଁ।
ଦେଖିବା କେମିତି ହଉଛି।
ହଁ
ଇଏ କେତକୀ କଣ କରିଛି, ଯେତେବେଳେ ଜାଣିପାରିଛି ମୋ ସ୍ୱାମୀ ବନ୍ଦୀରେ,
ଆଜ୍ଞା ଆଜ୍ଞା। ହଁ, ହଁ, ବନ୍ଦୀ ଅଛନ୍ତି, ଖବର ପାଇଛି।
ଖବର ପାଇଛି ମୋ ସ୍ୱାମୀ ବନ୍ଦୀରେ ଅଛନ୍ତି।
ହଁ ହଁ,
କିରେ କାହିଁକି ଅଛନ୍ତି?
ଗାଉଁଲି ସ୍ତ୍ରୀ ଲୋକ ମୂର୍ତ୍ତି ତିଆରି କଲେ।
ପଣ୍ଡା ମହୋଦୟ, ବହି ଦେଖ ପଦଟା କେମିତି ପଢା ହଉଛି।
ହଁ ହଁ, ଦେଖି କେମିତି କେମିତି ଧୀରେ।
ସେ ଯୋଉଦିନ ଶିଳ୍ପୀ ଆକାରରେ ପ୍ରାଧାନ୍ୟତା ଲାଭ କରିଛି, ପଟ ଛାତ୍ରର ରୂପ ଦେଇଛି, ଶିଳାଖଣ୍ଡକୁ ଧରିଛି, କିନ୍ତୁ ଶିଳାଖଣ୍ଡ ଉପରେ କଣ ଲେଖିଛି?
ନେଇଛି। ହଁ, ଲେଖିଛି କଣ?
ଘରୁ ଛାଡ଼ି କରି ଯାଇଛି ତାର ନବବିବାହିତା ସ୍ତ୍ରୀ କି
ମନ ସେଇଠି, ମନ ସେଇଠି।
ନାଇଁ। ତେଣୁକରି ତାର ମନ ରହିଛି ତାର ଦମ୍ପତି ପ୍ରେମ ପ୍ରଣୟିନୀ କେତକୀ ପାଖରେ।
ହଁ
ସେ ଶିଳାଖଣ୍ଡକ ଆଉ ନର୍ତ୍ତକୀ ଚାରୁ ଚିତ୍ର ଅଙ୍କନ କରିନି, ସେ ଅଙ୍କନ କରିଛି କାହାର ଚିତ୍ର ନା ସେଇ କେତକୀର ଚିତ୍ର।
ହଁ,
କୋଉ ଠାକୁର?
କୋଉ ଠାକୁର?
ଦ୍ୱିଜରାଜମୁଖୀ ଗଜରାଜ ଗତି ମୃଗ ବିରାଜିତ ମଧ୍ୟ ଗତି।
ଆରେ ମୃଗରାଜ ମଧ୍ୟ ଗତି ହେଲା, ମୃଗ ବିରାଜିତ ମଧ୍ୟ ଗତି।
ମୃଗ ବିରାଜ ଏ ଯଦି ସେ ପ୍ରମୋଦା ହୃଦୟ ରମନ୍ତି, କୋ ଜପ କୋ ତପ କୋ ସମାଧି ବିଧି।
ଆରେ କୋଜପ କୋତପ କୋସମାଧି ବାଲା, କୋଜପ କୋତପ କୋସମାଧି।
ଯେଉଁଠି ଭାଇନା ହୃଦୟ ମଧ୍ୟରେ ପ୍ରେମର ଜୁଆର ଭାସୁଛି, ଯେଉଁଠି ପ୍ରେମ ପ୍ରଣୟିନୀ କଥା ମନେ ପଡୁଛି, ସେଠି କେହି ଠାକୁର ନାହାନ୍ତି, ବାଘ ନାହାନ୍ତି, ଭାଲୁ ନାହାନ୍ତି, ଡର ଭୟ କିଛି ନାହିଁ କି ଭକ୍ତିଭାବ ନାହିଁ।
ହଁ ଆଜ୍ଞା, ହଁ ବାସ୍, ନା ନା
ସେତେବେଳେ ସେଇ ପ୍ରଣୟିନୀ କଥା ମନେ ପଡୁଛି। ତେଣୁକରି ପଥର ମୂର୍ତ୍ତି ଉପରେ କେତକୀର ଚାରୁ ପ୍ରତିମା ତା ରୂପକୁ ଆଙ୍କି ଦେଇଛି ଶ୍ରୀଧର।
ହଁ
ଏଇ ସମୟରେ ନଜର ପଡ଼ିଗଲା ଗୁରୁ
ଗୁରୁ
ବିଶୁ ମହାଙ୍କର। ଆଉ କଣ କଲେ? କଲେ ରେ ଶ୍ରୀଧର, କଣ କରୁଛୁ ତୁ?
ରେ କରୁଛୁ କଣ? ଇଏ କି ମୂର୍ତ୍ତି?
ଇଏ କି ମୂର୍ତ୍ତି?
ହଁ, ନର୍ତ୍ତକୀ ମୂର୍ତ୍ତି କହିଦେଲ
ନା ଆଜ୍ଞା, ଆଉ ତୋ ଜୀବନରେ ବଞ୍ଚିବାର ଆଶା ଆଉ ନାହିଁ କି?
ନା?
ନା, ଆକୁ ଲୁଚାକୁ, ଆକୁ ଲୁଚେଇ ଦେ।
ଘୋଡ଼େଇ ଦା, ଘୋଡ଼ା ପୋଥି ପକା।
ଏ ବଞ୍ଚାଇଲେ ଗୁରୁ ଏ ବିପଦ ମୁଖରୁ, ଦରଗଢ଼ା ମୂର୍ତ୍ତି ଲୁଚାଇ।
ଆରେ ଦରଗଢ଼ା ମୂର୍ତ୍ତି ଲୁଚାଇଲେ ଭୋଳା, ଦରଗଢ଼ା ମୂର୍ତ୍ତି ଲୁଚାଇ।
ଅରେ ବିଜୁ, ଜଟଣୀରେ ପାଲା ଗାଉଥିଲେ ଭାସ୍କର ପଣ୍ଡା ମହୋଦୟ, ତାଙ୍କରି ଲେଖାଟି ପୁଅ ସେ ଗାଉଥିଲେ।
ଆଜ୍ଞା, ହଁ ହଁ,
ବୟସ ହେଲାଣି, ଆଉ ମନେ ନାହିଁ।
ମନେ ତ ପଡୁନି।
ଏ ବଞ୍ଚାଇଲେ ଗୁରୁ ବିପଦ ମୁଖରୁ, ଦରଗଢ଼ା ମୂର୍ତ୍ତି ଲୁଚାଇ।
ହେଇ ଆରେ ଦରଗଢ଼ା ମୂର୍ତ୍ତି ଲୁଚାଇଲେ ଭୋଳା, ଦରଗଢ଼ା ମୂର୍ତ୍ତି ଲୁଚାଇ।
ଆନ ଏକ ଶିଳା ଗୁପତେ ମିଳିଲା, ନର୍ତ୍ତକୀ ଗଢ଼ି ଦେ ବାପା। ଆରେ ଅନ୍ତର, ଆରେ ଦଉଛି କେତକୀ ମନ୍ତ୍ର, ଆରେ ଅନ୍ତର ଦଉଛି କେତକୀ। ଆଉ ଏ କରେ ଯନ୍ତ୍ର ଧରି ଗ୍ରାମ ଚିତ୍ର ନାରୀ, ଇଏ ପୂର୍ଣ୍ଣାଙ୍ଗ ହୋଇଲା ଏଥର। ଆରେ ଅନ୍ତର, ଆରେ ଦହିଲା ତ ଅଛି। କିନ୍ତୁ ଯେ କି ଗୁରୁଙ୍କର ଉପଦେଶ ଇଏ ଶ୍ରୀଧର ହୃଦୟରେ ପ୍ରବେଶ କରିପାରିଲା ନାହିଁ।
ମା ବେଶ, ହଁ, ନା ନା,
ସେ ପଥର ଖଣ୍ଡ ସିନା ନେଇଗଲେ, ଆଉ ଯୋଉ ନୂଆ ପଥରଟା ମିଳିଲା, କିନ୍ତୁ ଏଣେ କେତକୀର ଅନ୍ତର ମଧ୍ୟରେ କେତକୀ ମନ୍ତର ଦଉଛି।
ହଁ ବାସ୍, ହଁ
ଏ ପୁନର୍ବାର ସେ ପଥର ଖଣ୍ଡିକ କେତକୀର ପୂର୍ଣ୍ଣ ମୂର୍ତ୍ତିକା ପୂର୍ଣ୍ଣ କଲା ବା ପୂର୍ଣ୍ଣ ଚାରୁଚିତ୍ର ପୂର୍ଣ୍ଣ ମୂର୍ତ୍ତି ଗଢ଼ିଦେଲା। ବରେଣ୍ୟ ସାହିତ୍ୟ କଦମ୍ବ ୟାକୁ ଦେଖିଦେଲେ କିଏ ସେ?
ଆଜ୍ଞା,
ଅନେକ ଦିନ ପରେ ନଜର ପଡ଼ିଗଲା ଶିବେଇ ସାନ୍ତଙ୍କର।
ହଁ, ମନ୍ତ୍ରୀଙ୍କର ଏଇ, ହଁ ବେଶ
କହିଲେ ମନ୍ତ୍ରୀ ଆସି ପହଞ୍ଚିଗଲେ, କିଏ କ'ଣ କାମ କରୁଛି? ଦେଖିଲା ବେଳକୁ ସିଦ୍ଧ ଏଇ ପ୍ରକାର ମୂର୍ତ୍ତି କରିଛି।
ଆଜ୍ଞା, ହଁ
ହଁ, କହିଲେ ଶିବେଇ ଶାନ୍ତ ଦେଖି ଭ୍ରମ ଚିତ୍ର କ୍ରୋଧେ ଜୋର ଜୋର ହୋଇ।
ହଁ,
ଏ ବିଶୁକୁ ଡକାଇ ଯୋଗ୍ୟ ନୁହେଁ, ଏ ବନ୍ଦିରେ ରଖିଲେ। ବିଶୁକୁ ଡାକିଲେ, ଏ ଶିଷ୍ୟ ତୋର ନା ସିଦ୍ଧର, ୟାକୁ ବନ୍ଦିରେ ଭର୍ତ୍ତି କର।
ମା ଶ୍ରୀଧର ଆଜ୍ଞା, ଏ
ଏ ବିନା ଯେ ଅନେକ ଦରମା ନଉଛି, ଉଚିତ କାର୍ଯ୍ୟ କରୁନି, ଇଏ ଯୋଗ୍ୟ ନୁହଁ, ୟାକୁ ବନ୍ଦିରେ ଭର୍ତ୍ତି କରିଦିଅ।
ହଁ ହଁ, ନା, ହଁ, ବିଶୁ ମହାରଣା
ଆଉ ବିଶୁ ମହାରଣା ବୁଦ୍ଧି ହେଲା ବଣା,
ବୁଦ୍ଧି ହେଲା ବଣା,
ଶୁଣି ମନ୍ତ୍ରୀ ଉପଦେଶ। ପୁଅ ବୁଦ୍ଧି ବଣା ହେଇଗଲା ବିଶୁ ମହାରଣାର।
ଏ ମଠ ଶିଷ୍ୟ
କଣ କରିବ? ଏ ଆମ୍ବ ଗଛ ଥାଇ ଆମ୍ବଡ଼ା ଫଳଇ
ଆମ୍ବ ଗଛ ଥାଇ ଆମ୍ବଡ଼ା ଫଳଇ
ଉଡ଼ିଲା ଧୈର୍ଯ୍ୟ ସାହସ। କହିଲି କଣ କଲି?
କଣ ହେଲା ରେ?
ଏଡ଼େ ସୁନ୍ଦର ଶିଷ୍ୟ ମୋର କଣ କଲା?
କଲା କଣ?
ତା ଭାଗ୍ୟରେ କଣ ହେଲା?
ହଁ
ଏ ନୃପା ମନ୍ତ୍ରୀଙ୍କ ଆଦେଶ ଶୁଣି ତାର ଧୈର୍ଯ୍ୟ ସାହସ ପଡ଼ିଗଲା।
ହଁ ହଁ ହଁ
କଣ କରିବ, କଣ କରିବ ବିଶୁ ମହାରଣା ଆଜି?
ହଁ ବେଶ।
ବରେଣ୍ୟ ସାହିତ୍ୟ କଦମ୍ବ ଆଜି ବିଶୁ ମହାରଣା କିଛି ଭାବି ପାରୁନାହାନ୍ତି।
ନା ନା
ଇଏ ଶ୍ରୀଧର କଥା ସେ ଜାଣି ପାରୁନାହାନ୍ତି, ଶ୍ରୀଧର କଥା ଜାଣି ପାରୁନାହାନ୍ତି ସେ ଏଇ ମନ୍ତ୍ରୀ।
ନା ବା ହଁ କଣ ହେଲା?
ନାଇଁ କି କଥା କଲେ ପ୍ରେମିକ ପ୍ରେମିକା ମରମ ଯନ୍ତ୍ରଣା, ପ୍ରେମରେ ସେ ଥାନ୍ତି ଡୁବି, ପ୍ରେମରେ
ହଁ ହଁ ଆଉ ପ୍ରେମରେ ସେ ଥାନ୍ତି ଦୁନିଆରେ ଭଲା, ପ୍ରେମରେ ସେ ଥାନ୍ତି ଡୁବି।
ଏ ବନ୍ଧ୍ୟା କି ଜାଣଇ ପ୍ରସବ ବେଦନା, ଜାଣେ କା ଅନୁଭବୀ। ବରେଣ୍ୟ ସାହିତ୍ୟ କଦମ୍ବ ପ୍ରେମିକ କଥା ପ୍ରେମିକା ଜାଣେ, ପ୍ରେମିକା କଥା ପ୍ରେମିକ ଜାଣେ, କିନ୍ତୁ ଆଉ କି ଜାଣିବ?
ହଁ ଜାଣେ। ହଁ ଅନ୍ୟ କେହି ଜାଣିବେନି, ଗର୍ଭବତୀ ନାରୀ ଜାଣିବ।
ପ୍ରସବର ବେଦନା ଗର୍ଭବତୀ ନାରୀ ଜାଣେ, ବନ୍ଧ୍ୟା ଜାଣିପାରେ ନା।
ହଁ ନାଇଁ।
ଦଣ୍ଡାଦେଶ ହେଇଛି, ଅଛି କିଏ ସେ ନା ବନ୍ଦୀ ଘରେ,
ହଁ ବନ୍ଦୀ ରଖ ପଥର ଘରେ।
ବନ୍ଦୀ ଘରେ ରହିଛି ଅନେକ ଦୂରରେ ଶ୍ରୀଧର।
ଶ୍ରୀଧର ଶ୍ରୀଧର। ହଁ
ସେଇଠି ଚିନ୍ତା କରୁଛି, ହେ କେତକୀ, ହେ କେତକୀ, ମୁଁ ବନ୍ଦୀ ଘରେ ରହିଛି, ତୋ ପାଶକୁ ଦରମା ଆଉ ଯାଉ ନାହିଁ, ମୁଁ ଜାଣିପାରୁଛି ତୁ କେମିତି ଚଳୁଛୁ କେତକୀ।
ହଁ ବାବା ନାଇଁ। ହଁ ଏ
କଣ କରିବି, କଣ କରିବି?
ଏଇ
ଏ ଦୋଷରେ ଦଣ୍ଡିତ ବନ୍ଦୀ ଘରେ ସ୍ଥିତ, ଦୋଷରେ
ବନ୍ଦୀ ଘରେ ସୀତା
ଶ୍ରୀଧର କ୍ଷୁଧାରେ ଥାଇ,
ଓ
କେତକୀ କେତକୀ ଦିବାନିଶି ଡାକି
କେତକୀ କେତକୀ ଦିବାନିଶି ଡାକି
ତାହାର ପ୍ରାଣ ଛାଡ଼ଇ। ଦିବାନିଶି ବନ୍ଦୀ ଗୃହରେ ରହି
ହଁ
ହେ କେତକୀ, ହେ କେତକୀ, କେତକୀ, କେତକୀ ଝୁରି ଝୁରି ପ୍ରାଣ ତାର ଚାଲିଗଲା, ପ୍ରାଣ ତାର ଚାଲିଗଲା।
ହଁ ବାସ୍।
କିନ୍ତୁ ଇଏ ଶ୍ରୀଧର ପ୍ରାଣ ଯିବାରେ କାହାରି ଅନ୍ତରରେ କ୍ଷୋଭ ନାହିଁ କି ଦୁଃଖ ନାହିଁ।
କିନ୍ତୁ ହଁ ନା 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 ନା
ସେ ଶବଟାକୁ ନେଇ ଫୋପାଡ଼ି ଦେଲେ ସମୁଦ୍ର ଜଳ ମଧ୍ୟରେ।
ହେଲା
ଏକଥା ବିଶୁ ମହାରଣା ଜାଣନ୍ତିନି, କିନ୍ତୁ ବିଶୁ ମହାରଣା ଖବର ଦେଇଛନ୍ତି କେତକୀ ତୋ ସ୍ୱାମୀ ବନ୍ଦୀରେ।
ନା। ହଁ
କିନ୍ତୁ କେତକୀ ଚଳିବା ପାଇଁ କି ଭାରି କଷ୍ଟ, କେମିତି ଚଳିବ?
ହଁ
କଉଡ଼ିର ଅଭାବ, କଉଡ଼ିର ସଙ୍କଟ, ଚଳିବାକୁ ଭାରି କଷ୍ଟ।
ହଁ ହଁ
ଏ ଜୀବନ ଆଉ କାହିଁକି ରଖିବି, ଏ ଜୀବନ ଆଉ କାହିଁକି ରଖିବି?
ନାଇଁ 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 ହାରିଦେବି ନା।
ଏଇ କଥା ଚିନ୍ତା କରି ଦିନକର ରାତ୍ରରେ ଇଏ କେତକୀ ବିଚାର କଲା, ମୁଁ ପ୍ରାଣ ବିସର୍ଜନ କରିବି।
ହଁ ମା
କାହିଁକି କାହିଁକି ପ୍ରାଣ ବିସର୍ଜନ କରିବ?
ହଁ କାହିଁକି?
ନା ଏ କ୍ଷୁଧାର ଯନ୍ତ୍ରଣାରେ ନୁହଁ, ଏ କ୍ଷୁଧାର ଯନ୍ତ୍ରଣାରେ ନୁହଁ, ତାର ସ୍ୱାମୀର ବିରହ, ସ୍ୱାମୀର ବିରହ ସେଦିନ ଦେଖାଦେଲା।
ହଁ ନା ହଁ ଉଭୟ ହଁ
ଆକାଶରେ ଚନ୍ଦ୍ର ପଡ଼ିଗଲେ, ଅନ୍ଧକାର ରାତ୍ର।
ପଡ଼ିଛନ୍ତି ଚନ୍ଦ୍ର।
କେତକୀ ଭାବୁଛି ମୋ ସ୍ୱାମୀ କେଉଁ ଆଡ଼େ ଅଛନ୍ତି, କେଉଁ ଦିନ ଆସିବେ।
ହଁ ଏଇ ଆଜ୍ଞା।
ହେ ପୁଅ, ଚାନ୍ଦିନୀ ରାତି ବିରହୀ ମାନଙ୍କୁ ବିରହିଣୀ ମାନଙ୍କୁ ଭାରି କଷ୍ଟ ଦିଏ।
ହଁ ହଁ ବାସ୍ କଷ୍ଟଦାୟକ।
ଏଇଠି କହିଲେ କିଏ ସେ ଆପଣଙ୍କର?
ହଁ କିଏ?
ଗୋଟିଏ ଶ୍ଲୋକ ମନେ ପଡୁଛି, ସାହିତ୍ୟ ଦର୍ପଣ ପୁଣି ଗୋଟେ ପଦ।
ହଁ ହଁ ଶ୍ଲୋକ ନହେଲେ କି ପାଲା?
କଣ କହିଲେ?
ହଁ
କହିଲେ ତିମିର ଭୁଜଙ୍ଗ ସଂଘାତ ଦ୍ୱାସ ବାସା ଭୁଜଙ୍ଗୀ ତୁହୀନ କିରଣ ବିମ୍ବಂ ଚାରୁ ଡିମ୍ବಂ ପ୍ରସୂତେ କିମୁ ସେ ଅନ୍ତରାଳେ ଇତି ସଦ୍ମୁନା କଳଙ୍କ କାଳ ସର୍ପ। କେତକୀ ଦେଖିଦେଲା, ମୋ ସ୍ୱାମୀ କଥା ମନେ ପଡୁଛି ତାର। ମୋ ପ୍ରେମିକ, ମୋ ଶ୍ରୀଧର କେଡ଼େ ସୁନ୍ଦର।
ହଁ।
ଏଇ ଚାନ୍ଦିନୀ ରାତ୍ରି, ଏଇ ଚନ୍ଦ୍ରମା ରାତିରେ ଯଦି ଟିକେ ମୋ ପାଖରେ ଥାନ୍ତେ, କେତେ ସୁନ୍ଦର ଭାବରେ ରାତ୍ରି ଯାପନ କରନ୍ତି।
ହଁ। ହଁ।
ବରେଣ୍ୟ ସାହିତ୍ୟ କଦମ୍ବ।
ହଁ।
ଏ ଚନ୍ଦ୍ର ହଉଛି, କବି କହୁଛନ୍ତି, ପୂର୍ବ ଆକାଶରେ ଚନ୍ଦ୍ର ପଡ଼ିନି, ଗୋଟେ ସର୍ପ ଅଣ୍ଡା ଦେଇଛି।
ହଁ। ହଁ।
ପୂର୍ବ ଆକାଶ ହେଲା ଗୋଟିଏ ନାରୀ, ସର୍ପିଣୀ ନାରୀ।
ହଁ। ସର୍ପିଣୀ, ନାରୀ ସର୍ପିଣୀ।
ଅନ୍ଧାର ହେଲା ପୁରୁଷ।
ହଁ।
ଅନ୍ଧାର ରୂପକ ପୁରୁଷ ସହିତ ପୂର୍ବ ନାରୀ ମିଶିବା ଛଳରେ ଗୋଟେ ସର୍ପ ଗୋଟେ ଅଣ୍ଡା ଦେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଅଣ୍ଡା ମଧ୍ୟରେ ଯୋଉ କଳଙ୍କ ଦାଗ ଅଛି, ବାପ ତାର କଳା ଯେହେତୁ ସାପଟା କାଳିଆ ରୂପ ନେଇ ଚକି ମାରି ଶୋଇଛି କି ମୁଁ ବିରହୀ ବଧାଏ ବ୍ୟକ୍ତ ଅନ୍ତରାଳେ ବିରହୀ ବିରହିଣୀ ମାନଙ୍କୁ ବଦ୍ଧ କରିବା ପାଇଁ ଶୋଇଛି।
ହଁ।
କେତକୀ ଆଜି ବିରହରେ ପାଗଳିନୀ ହେଇ ବିଚାର କରୁଛି, ମୁଁ ମରିଯିବି।
ଏ।
ଅନ୍ଧକାର ରାତ୍ରି କେତକୀ ଚାଲିଛି।
ହଁ।
ଏଇ ସମୟରେ ହେଲା କଣ ଆଜ୍ଞା?
କଣ?
ଠିକ ଏଇ ସମୟରେ ରାଜା ଗଜପତି ମହାରାଜା ନରସିଂହ ଦେବ ଇଏ ସିପାହୀ ବେଶରେ ଅନ୍ଧାରି ବିଜେ କରୁଛନ୍ତି।
ହଁ ହଁ। ହଁ।
ହେ, ଯେତେବେଳେ ଦେଖିଦେଲା ଆସୁଛନ୍ତି ରାଜା, ଅନ୍ଧାରି ବିଜେ କରୁଛନ୍ତି, ଏଇ ସମୟରେ ପହଞ୍ଚି ଯାଇଛନ୍ତି ଏଇ ବଢ଼େଇ ପାଟଣାରେ।
ହଁ। ବେଶ। ହଁ।
ଅନ୍ଧକାର ମଧ୍ୟରେ କିଏ ଜଣେ ଭ୍ରମଣ କରୁଛି। ଇଏ କିଏ ନାରୀ?
ଆଚ୍ଛା ଆଚ୍ଛା। ଇ।
ହଠାତ୍ ପଥ ଅବରୋଧ କଲେ।
ହଁ।
ପଥ ଅବରୋଧ କଲେ ନୃପତି,
ଆରେ ପଥ ଅବରୋଧ କଲେ ନୃପତି,
ପଚାରିଲେ କହ କିଏ ତୁ ସତୀ,
ଆଉ ପଚାରିଲେ କହ କିଏ ତୁ ସତୀ।
ନିର୍ଜନ ରାତ୍ର କାଳେ କରୁ ଗତି,
ରାତ୍ର କାଳେ କରୁ ଗତି।
କିଏ ବା ବିଗାଡ଼ି ଦେଇଛି ବତୀ, ହେ ବାଳା ଭାସେ ମଥା ପୋତି, ହେ ବାଳା ଭାସେ ମଥା ପୋତି। ଅବୁଝା ରାଜାକୁ ପାଳଚୁଣ୍ଟା ମନ୍ତ୍ରୀ, ଅବୁଝା ରାଜାକୁ ପାଳଚୁ
ଅବୁଝା ରାଜାଙ୍କୁ ପାଳଚୁଣ୍ଡା ମନ୍ତ୍ରୀ।
ଧିକ ଏ ରାଜେ ବସତି, ଧିକ ଏ ରାଜେ ବସତି। ମଣିମା କ୍ଷମା ଦେବେ ଆଜ୍ଞା, ମୁଁ ଜଣେ ନାରୀ, ଧିକ ଏ ରାଜ୍ୟର ରାଜାକୁ, ଧିକ ଏ ମନ୍ତ୍ରୀ କି ମୋର ସ୍ୱାମୀ ମୋ ପାଖରେ ନାହାନ୍ତି।
ହଁ। ଠିକ। ହଁ। ନା।
ଶୁଣନ୍ତୁ, ଆପଣ କିଏ ଆଜ୍ଞା? ନା, ମୁଁ ଜଣେ ସିପେଇ ରାଜାଙ୍କର। ନା, ରାଜାକୁ ଧିକି ଇଏ ରାଜା ଅନ୍ନ ଦେଇପାରିବେ?
ଠିକ। ନା।
ରାଜା ସମ୍ପଦ ଦେଇପାରିବେ?
ନା।
ଏ ଯେତେ ପ୍ରଜାମାନଙ୍କୁ ବଢେଇ, ଯୁବକ ବଢେଇ ମାନଙ୍କୁ ନେଇ କାର୍ଯ୍ୟରେ ଲଗେଇଛନ୍ତି, ତାଙ୍କ ସ୍ତ୍ରୀ ମାନଙ୍କର ବିରହ ତାତିକି ଶିଥିଳ କରିପାରିବେ କି?
ହଁ। ଏ।
ଚମକି ପଡ଼ିଲେ ସିପେଇ, ଚମକି ପଡ଼ିଲେ।
ଏ।
ମୋ ସ୍ୱାମୀ ବିରହରେ ମୁଁ ଦଗ୍ଧୀଭୂତ ହୋଇ ମୁଁ ଯାଉଛି ଜୀବନ ବିସର୍ଜନ କରିବା ପାଇଁ।
ହଁ।
ବରେଣ୍ୟ ସାହିତ୍ୟ କଦମ୍ବ କହିଲେ, ମା, ତୁ ସାଧାରଣ ନାରୀ ନୁହଁ ମା, ତୁ ହଉଛୁ ମୋର ଗୁରୁମାତା।
ରଖିଲି। ହଁ। ହଁ। ହଁ।
ମତେ ଶିକ୍ଷା ଦେଲୁ, ମୁଁ ସତ୍ୟ କରୁଛି, ମୁଁ ସେଇ ଅଧମ ନରପତି ନରସିଂହ ଦେବ।
ହଁ। ହଁ। ହଁ।
ହେ ମା, ମୁଁ ସତ୍ୟ କରୁଛି, ତୁ ଫେରିଯା, ତୁ ଫେରିଯା ଘରକୁ, ମୁଁ ତୋର ସ୍ୱାମୀକି ଆଣିକି ଦେବି।
ଏ। ହଁ। ଫେରିଯା, ଫେରିଯା, ଫେରିଯା। ଦେବୀ ତୋତେ।
ବିଚାର କଲେ, ପ୍ରଣିପାତ କରି କହୁଛି, ଆଜ୍ଞା କ୍ଷମା ଦେବେ, ମୁଁ ଅନ୍ଧକାରରେ ଆପଣଙ୍କୁ ଜାଣି ନ ପାରି କେତେ କଟୁ ବଚନ କହିଦେଇଛି, ମତେ କ୍ଷମା ଦେବେ।
ହଁ। କହିଦେଲି, କ୍ଷମା କର।
ନା ନା ମା, ତୁମ ଗୁରୁ ମାତା, ମୁଁ ସତ୍ୟ କରୁଛି।
ହଁ। ହଁ।
ସତ୍ୟ କରି ନରନାଥ ପ୍ରଭାତରେ ମୁଁ ତୁରିତରେ ପାଶେ ଆଣି ଦେବି ତୋର ପ୍ରାଣନାଥଙ୍କୁ, ମୁଁ ତୋର ପ୍ରାଣନାଥଙ୍କୁ ଆଣିଦେବି।
ହଁ।
ହେ ରମଣୀ, ହେ ମା ଗୁରୁମାତା, ତୁ ଚାଲିଯା ଘରକୁ, ମୋ ଆଖି ଖୋଲିଦେଲୁ ମା ତୁ।
ବେଶ। ହଁ। ଫେରିଯା, ଫେରିଯା। ହଁ।
ମଥାପତି କେତକ ଠିଆ ହେଇଛି।
ହଁ ହଁ, ଯା
ଜାମା ଦୃଢ଼ କରାଇବାକୁ ସତ୍ୟାବଧ ହୋଇବାକୁ
ସତ୍ୟା ବଧ ହୋଇବାକୁ।
ବନ୍ଧା ଦେଲେ ତାର ପାଶେ ନିଜ ଅସ୍ତ୍ରକୁ। ରହ ହେ ମା, ତୁ ଚାଲିଯା।
ହଁ, ଫେରିଛି।
ମନେ ମନେ ବିଚାର କଲେ ଲାଙ୍ଗୁଳା ନରସିଂହ ଦେବ, ଇଏ ମା ମୋ କଥାରେ ଜୀବନୀ କାଳେ ସତ୍ୟାବଦ୍ଧ ହୋଇ କହିଲେ, ମା ଲୋ, ମୁଁ ପ୍ରଭାତ ହେଲେ ତୋ ସ୍ୱାମୀ କି ତୋ ପ୍ରାଣନାଥକୁ ଆଣିକି ଦେବି।
କଣ? ହଁ ହଁ, ଫେରେଇ ଦେବି, ଫେରେଇ ଦେବି।
ମିଛ ଭାବୁଛୁ କି?
ହଁ ହଁ, ବିଶ୍ୱାସ ହଉନି।
ମିଛ ଭାବୁଛୁ କି? ମୁଁ ମୋର ଶାଣିତ ତଲୱାର ତୋ ପାଖରେ ବନ୍ଧା ଦଉଛି।
ହଁ ହଁ ଆଜ୍ଞା, ହେଲା।
ବନ୍ଧା ଦେଇ ଦେଇ ରାଜା ଚାଲି ଯାଇଛନ୍ତି, ଚାଲି ଯାଇଛନ୍ତି ରାଜା। ଦୂତ ପାଶେ ଦେଲେ ବଚନ, ମନ୍ତ୍ରୀ କି ବୋଲିବ ଦେବ ଶିଳ୍ପୀ ରତନ। ଦୂତକୁ କହିଲେ, ଯାଅ ଦୂତ, ମନ୍ତ୍ରୀକୁ କହିଦିଅ ଯୋଉ ଶିଳ୍ପୀ ରତନ ଅଛି କେ ଶ୍ରୀଧର, କାଲି ପ୍ରଭାତ ହେଲେ ଆଣିକି ଦବ, ମୁଁ ସାଙ୍ଗରେ ନେଇ ତାର ପତ୍ନୀ କେତକୀକି ଦେବି, ଫେରେଇ ଦେବି।
ହଁ, କଣ? ହଁ, ଫେରେଇ ଦେବି, ଫେରେଇ ଦେବି। ହଁ
ଦୂତ ଚାଲି ଯାଇଛି ପଣ୍ଡିତେ, ମନ୍ତ୍ରୀଙ୍କ କାନରେ କଥା ପଡ଼ିଛି।
ହଁ
ଯେତେବେଳେ ମନ୍ତ୍ରୀ ଦେଖିଲେ ଆଉ ଶ୍ରୀଧର ନାହିଁ, ରାଜାଙ୍କର ଆଦେଶ, ଏ ବହୁତ କାକୁତି ମିନତି ହୋଇ ରାଜାଙ୍କର ପଦ ତଳେ ବିନମ୍ର ନିବେଦନ କଲେ, ଆଜ୍ଞା ଇଏ ଶ୍ରୀଧର ବନ୍ଦୀରେ ରହି ପ୍ରାଣ ତାର ଚାଲି ଯାଇଛି, କେତେବେଳେ ତା ପ୍ରାଣ ଚାଲି ଯାଇଛି ଆଜ୍ଞା, ନାରୀ ମୁଁ କଣ କରିବି?
ହଁ ହଁ, ଏ ସତ୍ୟବୋଧ
ମୁଁ ସତ୍ୟ କରୁଛି ତା ପତିକି ସକାଳ ହେଲେ ଦେବି ଆଜି।
ତା ସ୍ତ୍ରୀ କି?
ଆଜ୍ଞା, କ୍ଷଣଭଙ୍ଗୁର ଦୁନିଆରେ କେହି ରହିନାହାନ୍ତି, କେହି ରହିବେ ନାହିଁ, କାହାର ବା ମୃତ୍ୟୁକାଳ ଅନିଶ୍ଚିତରେ ପ୍ରବେଶ କରିବ।
ହଁ ହଁ, ନା
କ୍ଷମା ଦେବେ ଆଜ୍ଞା, କିଛି ଧନ ଦେଇ ତାକୁ ତୋଷି ଦେବା।
କହିହବନି। ହଁ ହଁ, ସନ୍ତୁଷ୍ଟ କରିବା।
ତେଣୁ ଗୁଡ଼ିଏ ଧନର ଧାରଣ କରି ସମ୍ପଦ ଏ ସୁନା ରୂପା ଅଳଙ୍କାର କିଛି ନେଇ ରାଜା ପହଞ୍ଚିଗଲେ କେତକୀ ପାଖରେ।
ହଁ ହଁ
ପହଞ୍ଚି ଯାଇ ଯେତେବେଳେ ବିଦ୍ୱାନ ମଣ୍ଡଳୀ କେତକୀ ଚାହିଁଛି ଦୁଆରେ ହବ ନାହିଁ, କେତକୀ ଦୁଆରେ ଅପେକ୍ଷା କରିଛି, ମୋ ସ୍ୱାମୀ ଆସିବେ, ରାଜା ଆଣିକରି ଫେରେଇ ଦେବେ ନାହିଁ, ତେଣୁକରି ମୁଁ ମୋ ସ୍ୱାମୀକି ପାଇବି, ବହୁ ଆନନ୍ଦ ଅଛି।
ହଁ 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 ହଁ, ଫେରେଇ ଦେବେ। ହଁ ହଁ, ଆନନ୍ଦ ନା।
ସମୟ ଆଉ ନାହିଁ ପୁଅ, ଗଡ଼େଇ ଦେବା ବିଷୟ। ବାଜୁ ବାଜାଣି, ବାଜୁ ବାଜାଣି ପାହୁଡ଼ ବଜାରେ ବଜା ନାଗରୀ ରଜା, ବାଜୁ ବାଜାଣି।
ହଁ, ବଜାରେ ବାଜା ନାଗରୀ ରାଜା, ବାଜେଣି ପାଉଡ଼ ବାଜାରେ ବଜା ନାଗରୀ ରାଜା,
ହଳ ହଳା ଗିଳାସିରେ ଚମ୍ପାମାଳା ଦେଲେ ସେ ଲଭିବ ନାଗରୀ ରାଜା।
ରାଜା ବାଜୁ ବାଜେଣି ପାଉଡ଼ ବଜାରେ ବାଜା ନାଗରୀ ରାଜା,
ପଣ୍ଡିତ ମଣ୍ଡଳୀ ମୋର ଶୁଣ ଦେଇ ମନ,
ବାଜେଣି ପାଉଡ଼ ବଜାରେ ବାଜା,
ଇଏ କେତକୀ ଦୁଆରେ ପୁଣି ମିଳନ୍ତି ରାଜନ, ତାର ବାରନାରେ ପୁଣି ଠୁଳବନ୍ତୀ ଧନ।
ବଜାରେ ବାଜା, ବଜାରେ ବାଜା,
କେତକୀ ଏ ସମୟ ବିଡ଼ି ଭାସିଲା ବଚନ, ଏ ସମୟ କେତକୀ ଭାସିଲା ବଚନ,
ବଜାରେ ବାଜା, ବାଜେଣି ବାଜା ମୋର
ଆଣି ଦିଅ ରାଜା ମୋର ପ୍ରାଣଧନ।
ବଜାରେ ବାଜା।
ରାଜା ନୀରବ, ଦୁଃଖରେ ହରସ ନାହିଁ।
ହଁ ହଁ, ନାଇଁ।
କେତକୀ କହୁଛି, ଆଜ୍ଞା ଏ ଧନ ସମ୍ପଦ କଣ ହବ? ନା ଘରକୁ ବୋହି ନେଇଯା। ନା ମୋ ସ୍ୱାମୀ କାହାନ୍ତି ଆଜ୍ଞା?
ହଁ
ଏଇ ସମୟରେ ରାଜାଙ୍କ ମୁଖରୁ କଥା ବାହାରୁନି, ବହୁ କଷ୍ଟରେ କହିଲେ, କେତକୀ ମା, ଆଉ ସ୍ୱାମୀ ତୋର ନାହାନ୍ତି।
ହଁ, ନା।
ଏଇ କଥା ଶୁଣିବାରେ ସେ କେତକୀ ନାରୀ
ବଜାରେ ବାଜା ନାଗରୀ ରାଜା,
ଏ କାହିଁ ପାଇଁ ନାମ ବହି ଛହେ ଦଣ୍ଡଧାରୀ,
ବଜାରେ ବାଜା ନାଗରୀ ରାଜା,
ଏ ଚାହୁଁ ଚାହୁଁ ପ୍ରାଣ ତାର ହୋଇଲା ବିକଳ,
ବଜାରେ ବାଜା ନାଗରୀ ରାଜା,
କେଉଁଆଡ଼େ ଛାଡ଼ିଦେଲ ପ୍ରାଣ ଧନ ମୋର,
ବଜାରେ ବାଜା ନାଗରୀ ରାଜା,
ଆଉ ଯେଉଁ କୀର୍ତ୍ତି ପାଇଁ ତୁମେ ହେଉଛ ବିକଳ,
ବଜାରେ ବାଜା ନାଗରୀ ରାଜା,
ସେ କୀର୍ତ୍ତିରେ କଳଙ୍କ ଲାଗିଯିବ ମୂଳ।
ବଜାରେ ବାଜା ନାଗରୀ ରାଜା,
ଏଇ କଥା ରାଜା ଶୁଣିଦେଲେ, କେତକୀର ପ୍ରାଣବାୟୁ ଚାଲିଗଲା। ରାଜା ଡାକିଲେ ମନ୍ତ୍ରୀ, ଶୁଣ ହେ ବଚନ,
ବଜାରେ ବାଜା ନାଗରୀ ରାଜା,
ସିଦ୍ଧର ଗଢ଼ିଛି ଯେଉଁ ନାରୀ ମୂର୍ତ୍ତି ଜାଣ,
ବଜାରେ ବାଜା ନାଗରୀ ରାଜା,
ମନ୍ଦିର ଦୁଆରେ ତାକୁ ରଖିବ ସାଇତି,
ବଜାରେ ବାଜା ନାଗରୀ ରାଜା,
କାତରେ କହୁଛି ଗୁରୁ ମାତା ମୋର ଚିନ୍ତି।
ବଜାରେ ବାଜା।
ହେ ଉତ୍କଳବାସୀ, ଆଜି ଆପଣ କୋଣାର୍କ କ୍ଷେତ୍ରରେ ଗୋଟିଏ ଗ୍ରାମ୍ୟ ନାରୀ ମୂର୍ତ୍ତି ଦେଖିବେ, ସେ ସେଇ ହିନ୍ଦୁ ରମଣୀ ସ୍ୱାମୀ ପତି ଭକ୍ତା କେତକୀ ନାରୀର ଚିତ୍ର ଏବେ ମଧ୍ୟ ସାଇତା ହୋଇ ରହିଛି। ଆଜି ସେଇ କେତକୀର ଅଭିଶାପରେ ଏ ମନ୍ଦିର ମଧ୍ୟ ଅର୍ଦ୍ଧ ଅବସ୍ଥାରେ ବିଦ୍ୟମାନ।
ଅଭିଶପ୍ତ କୋଣାର୍କ ବିଷୟ ଆପଣମାନେ ଶୁଣୁଥିଲେ, ମୁଁ ବି ଶୁଣୁଥିଲି। ଅତି ସୁନ୍ଦର ଭାବରେ ଦୁଇ ଗାୟକ କେଡ଼େ ସୁନ୍ଦର ପରିବେଷଣ କରିଛନ୍ତି। କେତେ ଗୁଡ଼ାଏ କାରଣ ତା ଭିତରେ, ଶ୍ରୀଧର ତାଙ୍କ ସ୍ତ୍ରୀ କେତକୀ, କେତେ ଗୁଡ଼ାଏ କାରଣ ତା ଭିତରେ ରହିଗଲା। ଗୁଡ଼ାଏ କାରଣ, ଆହୁରି ଅନେକ କାରଣ, ଆହୁରି ଅନେକ କାରଣ ଅଛି। ଅଭିଶପ୍ତ କୋଣାର୍କ ସୁନ୍ଦର ଭାବରେ ସଜେଇ ଦୁଇ ଗାୟକ ଅତି ସୁନ୍ଦର ଚମତ୍କାର ଭାବରେ ପରିବେଷଣ କଲେ ଏବଂ ଉଭୟ ଦଳର ସଙ୍ଗୀତାଚାର୍ଯ୍ୟମାନେ, ଦୁଇ ବାଦକ ସମସ୍ତେ ସୁନ୍ଦର ପରିବେଷଣ କରିଛନ୍ତି, ବହୁତ ଭଲ ପରିବେଷଣ କରିଛନ୍ତି। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ, ଆମ ଟିମ୍ ତରଫରୁ ସର୍ବପ୍ରଥମେ ଉଭୟ ଗାୟକଙ୍କୁ, ଉଭୟ ଦଳର ସଙ୍ଗୀତାଚାର୍ଯ୍ୟମାନଙ୍କୁ ଆମେ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛୁ। ଭଲରେ ଥାଆନ୍ତୁ, ଆହୁରି ନାଁ କରନ୍ତୁ ଓଡ଼ିଶାରେ, ଏ ପାଲା କଳାକୁ ଆହୁରି ଉଚ୍ଚକୁ ନେଇଯାଆନ୍ତୁ, ଏହା ଆମ ହୃଦୟର କାମନା। ଆପଣମାନେ ଦେଖୁଥିଲେ ସୁନ୍ଦର ପାଲା। ଆଜି ତ ସମୟ ସାଥ ଦଉନି। ଆଜିର କାବ୍ୟ ଥିଲା ଅଭିଶପ୍ତ କୋଣାର୍କ। ପୁଣି ଆଗାମୀ ଅଧ୍ୟାୟରେ ଏଇ ମଞ୍ଚରେ ଆଉ ଦୁଇ ଜଣ ନୂଆ ଅତିଥିଙ୍କ ସହିତ ମୁଁ ଥିବି, ଆପଣମାନେ ବି ଥିବେ। ଆଜି ପାଇଁ ବିଦାୟ ନେଉଛୁ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ ସର୍ବେ କଳେଶ୍ୱର ହରିବୋଲ ହୁଳହୁଳି ଦିଅନ୍ତୁ, ଭାରତର ଦୁଃଖ।
ଆନନ୍ଦ ସାଗରେ ଦୁଃଖ